ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ ଆଟ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇବା। ପରଲୋକରେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ କରୁଣାନିଧି। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ହେଲା ଦେହାନ୍ତ। ଦେଶବ୍ୟାପୀ ଶୋକର ଛାୟା। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ନବୀନ ହେବେ ନିର୍ଣ୍ଣାୟକ। ଅମିତ ଶାହା, ନୀତିଶ କୁମାର ରିଙ୍ଗ କଲେ ଥାର୍ଡ ଫ୍ଲୋରକୁ। ବିଜେଡି କହିଲା ମୁମ୍ବାଇରୁ ଫେରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ପାଇଁ ପୁଞ୍ଜି ଆଣିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଲେ ମୁମ୍ବାଇ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଆସନ୍ତାକାଲି କରିବେ ରୋଡ୍ ଶୋ। ବିଜେପି କହିଲା ପ୍ରଥମେ ରାଜ୍ୟ ଶିଳ୍ପ ବ୍ୟବସ୍ଥା ସମ୍ଭାଳନ୍ତୁ। ବଢ଼ିବ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। ସର୍ବସାଧାରଣ ଆପତ୍ତି ଅଭିଯୋଗ ଜଣାଇବାକୁ ରାଜ୍ୟ ସରକାରଙ୍କ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ। ନିଷ୍ପତ୍ତି ପଛରେ ରହିଛି ରାଜନୈତିକ ଉଦ୍ଦେଶ୍ୟ କହିଲେ ବିରୋଧୀ। ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ପୁରୀରେ ଭାଙ୍ଗିଲେ 20 ବର୍ଷର ରେକର୍ଡ। ଶ୍ରୀମନ୍ଦିର ଜଗମୋହନରୁ ଗଳିଲା ପାଣି। ପାଣିପାଗ ବିଭାଗର ସୂଚନା, 17ଟି ଜିଲ୍ଲାରେ 24 ଘଣ୍ଟା ଆହୁରି ବର୍ଷିବ। ଏବଂ କୁଖ୍ୟାତ ଆତଙ୍କୀ ନଇମର ଘନିଷ୍ଠ ସହଯୋଗୀ ଥିଲା କେନ୍ଦ୍ରାପଡ଼ାର ରେହମାନ। ଦିଲ୍ଲୀରୁ ଗିରଫ ପରେ ଫିଟୁଛି ଗୁମର। ତଦନ୍ତରେ ସହଯୋଗ କରିବେ କହିଲେ ହବିବୁରର ବାପା।